ଆଜିର ପ୍ରଶ୍ନ କ୍ୟାଲେଣ୍ଡର ଉପରେ ଗୋଟେ ପ୍ରଶ୍ନ ଅଛି। ସେ ପ୍ରଶ୍ନ ହେଉଛି, 2013 ମସିହା ଜାନୁଆରୀ 2 ତାରିଖ ବୁଧବାର ହେଲେ ସେଇ 2013 ମସିହା ଅଗଷ୍ଟ 15 ତାରିଖ କେଉଁ ବାର ହେବ? ଏଟାକୁ ଆମେ କେମିତି ନିର୍ଣ୍ଣୟ କରିବା? ଏଇଟା ଖୁବ୍ ସହଜ ପ୍ରକ୍ରିୟା। ଆମେ ଦେଖିବା ଜାନୁଆରୀ ମାସ କେତେ ବାକି ରହୁଛି, କେତେ 2 ତାରିଖ ଗଲା ପରେ 31 ଫେଡ଼ାଣ 2, ଆଉ ଆମ ହାତରେ 29 ଦିନ ବାକି ରହିଯାଉଛି। 2013 ମସିହା ଫେବୃଆରୀ ମାସଟା ହେଉଛି 28, ତେଣୁ ଫେବୃଆରୀ ମାସଟା ହେଉଛି 28 ଦିନ। ମାର୍ଚ୍ଚ ହେଉଛି 31 ଦିନ। ଏପ୍ରିଲ ହେଉଛି 30 ଦିନ। ମେ ହେଉଛି 31 ଦିନ। ଜୁନ୍ ହେଉଛି 30 ଦିନ। ଜୁଲାଇ ହେଉଛି 31 ଦିନ। ଅଗଷ୍ଟଟା ହେଉଛି 15 ଦିନ ମାତ୍ର ରହୁଛି, ସେଟାକୁ ଆମେ ନେବାର ନାହିଁ। ଅଗଷ୍ଟ ହେଉଛି 15 ଦିନ। ଏସବୁ ମିଶି ଆମର ଟୋଟାଲ୍ ହେଉଛି 9 1 10, 10 ହେଲା 5 ହେଲା 2 3 3 6 3 9 3 12 3 15 3 18 20 22, 225 ଦିନ ହେଉଛି। ଏଇ 225 ଦିନରୁ କେତେ ସପ୍ତାହ ବାଦ ଯାଉଛି ଆମେ ତାକୁ ବାଦ କରିନେବା। ତେଣୁ ଏକ ସପ୍ତାହ ହେଲା 7 ଦିନ, 225 ହରଣ 7 କରିବା। 7 3 ହେଲା 21, ଆଉ ରହିଲା 1 5, 7 ଦୁନେ ହେଲା 14, ରହିଲା 1। ତେଣୁ କମ୍ପ୍ଲିଟ୍ 32 ସପ୍ତାହ ଯିବା ପରେ ଆଉ ଗୋଟିଏ ଦିନ ଆମର ଆଗକୁ ବଢ଼ିବ। ତେଣୁ ବୁଧବାରର ପରଦିନଟି ହେଲା ଗୁରୁବାର। ତେଣୁ ଆମର ଉତ୍ତର ହେଉଛି ଅଗଷ୍ଟ 2013 ମସିହା ଅଗଷ୍ଟ 15 ତାରିଖ ଗୁରୁବାର ଦିନ ହେବ। ଯଦି ହିସାବଟି ଭଲ ଲାଗିଥାଏ ତାହେଲେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଭଳି ଭାବରେ କ୍ୟାଲେଣ୍ଡରଟି ବାହାର କରିବାକୁ ସହଜ ଉପାୟରେ ବାହାରିଯିବ, କମ୍ ସମୟ ପରେ ମଧ୍ୟ ନିର୍ଣ୍ଣୟ କରିପାରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ରହିଲି, thank you.